କେନ୍ଦ୍ରାପଡ଼ା ଜିଲ୍ଲା ମାଟ୍ରିକ ଟପ୍ପର ହୋଇଛନ୍ତି ଡେରାବିଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଶ୍ରୀ ବିଶ୍ୱାଳ। ମୋନାଶ୍ରୀ ଆଦର୍ଶ ଶିକ୍ଷକ ସ୍ୱର୍ଗତ ହରିଶ୍ଚନ୍ଦ୍ର ବିଶ୍ୱାଳଙ୍କ ନାତୁଣୀ ହୋଇଥିବା ବେଳେ ତାଙ୍କ ବାପା ବିଚିତ୍ରାନନ୍ଦ ବିଶ୍ୱାଳ ଜଣେ କୃଷକ ଅଟନ୍ତି। ମୋନାଶ୍ରୀ 600 ନମ୍ବରରୁ 585 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ସେ 97.57% ନମ୍ବର ଆଣିଥିବା ବେଳେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋନାଶ୍ରୀ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଆଶା ରଖିଛନ୍ତି। ମୋନାଶ୍ରୀଙ୍କ ଏହି କୃତିତ୍ୱ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଛାତ୍ରୀ ମୋନାଶ୍ରୀଙ୍କୁ ଡାକି 30,000 ଟଙ୍କାର ଚେକ୍ ଦେଇଥିବାର ଜଣାପଡ଼ିଛି।
ଖୁସି ତ ଅଛି ନିଶ୍ଚିତ। ଆଉ ତା ଭିତରେ ଝିଅଟି କେମିତି ଟିକେ ଆଗକୁ ଯିବ, ତାର ପାଠ ପଢ଼ିବା ପାଇଁ ଯାହା ଟିକେ ଆର୍ଥିକ ସମ୍ବଳ, ମୋର ଦୁର୍ବଳ ଆର୍ଥିକ ସମ୍ବଳ ରହୁଛି। ଆଉ ସେଇ ସବୁକୁ ନେଇକରି ଟିକେ ମନ ଭିତରେ ବହୁତ ବିବ୍ରତ ଅଛି, ସନ୍ଦିହାନ ଅଛି ଯେ ଆଗକୁ କେମିତି ନେଇକି ଯିବି। ଦି ଝିଅ, ବଡ଼ ଝିଅଟି ପଢ଼ୁଛି ସାଇନ୍ସ, +3 ସାଇନ୍ସ ପଢ଼ୁଛି। ଆଉ ସିଏ ବି ବହୁତ କଷ୍ଟ କରିକିରି କେନ୍ଦ୍ରାପଡ଼ା କଲେଜକୁ ଏଠୁ ଘରୁ ସାଇକେଲ ନେଇକି ଯାଉଛି, ପୁଣି ଖରା ତରାରେ ଆସୁଛି। ଆଉ ଇଏ ଝିଅଟି ପୁଣି ସାଇନ୍ସ ପଢ଼ିବା ପାଇଁ ବାହାରିଛି। ତେଣୁ କେମିତି କ'ଣ ମୁଁ ଟିକେ ଆଗକୁ ଝିଅକୁ ନେଇପାରିବି, ତାର ବହୁତ ଇଚ୍ଛା ଶକ୍ତି ଅଛି ଆଗକୁ ଯିବା ପାଇଁ। ଆଉ ମୁଁ ସେଇଟା ଟିକେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, କେମିତି ପ୍ରଭୁ ଟିକେ କାହାର ସାହାଯ୍ୟ ସହଯୋଗ ଯଦି ମିଳନ୍ତା, ମୁଁ ତାକୁ ଆଗକୁ।
ବହୁତ କଷ୍ଟ କରିଛି, କିନ୍ତୁ ତାର ପରିଶ୍ରମ ଆଉ ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚେଷ୍ଟା ଆଉ ଭଲ ପାଇବା ଆଉ ତାକୁ ଯେଉଁ ଏନକରେଜ୍ କରିବା, ତାକୁ ଆଜି ଏଇଠି ପହଞ୍ଚେଇଛି। ଆଉ ସେ ବହୁତ ପରିଶ୍ରମ କରିଛି। ଗୋଟାଏ ରାତି ପର୍ଯ୍ୟନ୍ତ ପଢ଼େ, 3ଟାରୁ ପୁଣି ଉଠିକି କହିବ, ବୋଉ ଉଠୁ, ମୁଁ ବସିବୁ, ମୁଁ ପଢ଼ିବି। କିନ୍ତୁ ତାର ପରିଶ୍ରମର ଫଳ ସେ ଆଜି ପାଇଛି।
ନିଶ୍ଚୟ ଭାବରେ ମୁଁ ବହୁତ ଖୁସି ଅଛି। ଆଜି ମୋର ପରିଶ୍ରମର ଫଳ ମୁଁ ପାଇଛି। ନିଶ୍ଚୟ ଏଇଟା ବହୁତ ମୋ ପାଇଁ କଷ୍ଟକର ଥିଲା, ମୋ ପରିବାର ପାଇଁ କଷ୍ଟକର ଥିଲା। ସେମାନେ ମୋତେ ଏତେ ଅଭାବ ଅନଟନ ଭିତରେ ମଧ୍ୟ ପାଠ ପଢ଼ିବାର ସୁଯୋଗ ଦେଇଛନ୍ତି, ଏପର୍ଯ୍ୟନ୍ତ ଆଣିଛନ୍ତି। ମୁଁ ବହୁତ ଖୁସି। ନିଶ୍ଚିତ ଭାବରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର, ଗୁରୁ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ନା, ଏମିତି ମୁଁ ଯେତେବେଳେ ବେଳେବେଳେ ପେପର କି ନ୍ୟୁଜ୍ ହେରିକାରେ ସବୁ ପିଲାମାନଙ୍କର ପଢ଼େ, ଏତେ କୃତିତ୍ୱ ସଫଳତା ପାଇଛନ୍ତି, ତାଙ୍କର ଏତେ ସବୁ ପେପର ନ୍ୟୁଜ୍ରେ ବାହାରୁଛି, ମୁଁ ବି ବେଳେବେଳେ ମୋତେ ଲାଗେ ମୋର ଏମିତି ବାହାରନ୍ତା କି। ତ ସେଇଦିନ ଠାରୁ ମୋର ଗୋଟେ ମନରେ ମାନେ ଗୋଟେ ଜୋସ୍ ପଳେଇ ଆସିଲା କି ମୁଁ ବି ବଡ଼ ହେଲେ ଜଣେ ଏମିତି ହେଇକି ଦେଖ।
ସେ ଡିଷ୍ଟ୍ରିକ୍ଟର ଟପ୍ପର ହେଇଛି, ଆମ ଡିଷ୍ଟ୍ରିକ୍ଟର ଗୌରବ। ସିଏ ତାଙ୍କ ଘର, ତାଙ୍କ ପରିବାର, ତାଙ୍କ ଶିକ୍ଷକ ସମସ୍ତଙ୍କ ନାଁକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଆଉ ସବୁଠୁ ଖୁସିର କଥା ହେଲା, ତାକୁ ଯେତେବେଳେ ଆମେ ପଚାରିଲୁ ଯେ କେଉଁଠି ପଢ଼ିବୁ, ସେ କହିଲା ମୁଁ ବିଜେପି କଲେଜରେ ପଢ଼ିବି, ତାପରେ ମୋର ମ୍ୟାଥ୍ସ ଭଲ ହୁଏ ଏବଂ ମୁଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର ହେବାକୁ ଚାହୁଁଛି। ତା ଭିତରେ ଯେଉଁ କ୍ଲାରିଟି ଅଛି ତା ଏମ୍କୁ ନେଇକି ଏବଂ ତା ଭିତରେ ଯେଉଁ କନଫିଡେନ୍ସ ଅଛି, ସିଏ ନିଶ୍ଚିତ ଭାବରେ ତା ଏମ୍ଟାକୁ ଯାଇପାରିବ। ତା ଭିତରେ ଗୋଟେ ସ୍ପାର୍କ ଅଛି, ଏକ୍ସ ଫ୍ୟାକ୍ଟର ଅଛି, ଯେଉଁଟା ଆମେ କଥାବାର୍ତ୍ତା ହେଲା ବେଳେ କି ଇଣ୍ଟରଭ୍ୟୁରୁ ବି ଜଣାପଡ଼ୁଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।